ନାଇଁ, ନୀତିଶ କୁମାର ଆଣିଲେ, ନୀତିଶ କୁମାର କହୁଛନ୍ତି ଆଗୁଆ ବି ନିର୍ବାଚନ ହେଇପାରେ। ସେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, 18 ବର୍ଷ ରହିଲେଣି ମୁଖ୍ୟମନ୍ତ୍ରୀ, କେନ୍ଦ୍ରୀୟ ରାଜନୀତିରେ ମଧ୍ୟ ତାଙ୍କର ବହୁତ ଦବଦବା ଅଛି। ତାଙ୍କ ପାଖରେ ନିଶ୍ଚୟ କିଛି ସୂଚନା ସେ ପାଇଛନ୍ତି ବୋଲି ଏକଥା କହିଛନ୍ତି ଏବଂ ଏଭଳି ଭାବିବାର ମଧ୍ୟ ଯଥେଷ୍ଟ କାରଣ ରହିଛି। କାରଣ ନିଜେ RSS ମୁଖପାତ୍ର ଅର୍ଗାନାଇଜର ମଧ୍ୟ କହିଛି, କେବଳ ମୋଦିଙ୍କ ନାଁ ଉପରେ, ହିନ୍ଦୁତ୍ୱ ଉପରେ ନିର୍ଭର କରି ଆଉ ବିଜେପି ନିର୍ବାଚନ ଜିତି ପାରିବନି। ମୋଦିଙ୍କର ଯେଉଁ ପତିଆର ଥିଲା, ଯେଉଁ ଲୋକପ୍ରିୟତା ଥିଲା, ଯେଉଁ ଦବଦବା ଥିଲା, ସେଟା କମୁଛି। ଏଇଟା ବିଜେପି ମଧ୍ୟ ଧୀରେ ଧୀରେ ସ୍ୱୀକାର କରୁଛି। କାରଣ ବିଜେପି ବରାବର ଭାବେ ନିର୍ଭର କରୁଛି ଯେ ମୋଦିଙ୍କ ନାଁରେ ସେ ନିର୍ବାଚନ ଜିତିଯିବେ। କିନ୍ତୁ ସେଇଟା ଯେତେବେଳେ କମୁଛି, ସେଇଟା କମିବା ଆଉ ଅଧିକ ଯେମିତି ନ କମିବ, ସେଥିପାଇଁ ବିରୋଧୀ ଦଳ ଏକ ହେବା ପୂର୍ବରୁ, କାରଣ ବିରୋଧୀ ଦଳ ପାଇଁ 23 ତାରିଖ ଦିନ ବୈଠକ ଡକାଇ ସତ, କିନ୍ତୁ ସେମାନଙ୍କ ଭିତରେ ସମ୍ପୂର୍ଣ୍ଣ ଏକତା ପାଇଁ ବହୁତ ବାଟ ଆହୁରି ଯିବାକୁ ପଡ଼ିବ ସେମାନଙ୍କୁ। ସେମାନଙ୍କ ଭିତରେ ତଥାପି ମଧ୍ୟ ବହୁତ ପ୍ରତିବନ୍ଧକ ରହିଛି। ସେଇଥିରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କମିଯିବା ପୂର୍ବରୁ, ତାଙ୍କର ଏବେ ମଧ୍ୟ ଭାରତବର୍ଷର ଅନ୍ୟ ନେତାମାନଙ୍କ ଅପେକ୍ଷା ଜାତୀୟ ସ୍ତରରେ ନେତୃତ୍ୱ କ୍ଷେତ୍ରରେ ସେ ଗୋଟେ ଅଗ୍ରଣୀ ଭୂମିକାରେ ଅଛନ୍ତି। ଏଇଟାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବନି। ଯଦିଓ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ୁଛି, କିନ୍ତୁ ନରେନ୍ଦ୍ର ମୋଦି ଏବେ ମଧ୍ୟ ଆଗରେ ଅଛନ୍ତି। ତ ତାର ସୁବିଧା ନେଇ ବିରୋଧୀ ଏକଜୁଟ ହେବା ପୂର୍ବରୁ ଗୋଟେ ଆଗୁଆ ନିର୍ବାଚନ କରିବା ପାଇଁ ଚିନ୍ତା କରାହେଉଛି। କଥା ଅଟଳ ବିହାରୀ ବାଜପେୟୀ ମଧ୍ୟ ବି 2004ରେ ଆଗୁଆ ନିର୍ବାଚନ କରିଥିଲେ। ଅବଶ୍ୟ ସେତେବେଳେ ଭାରତର ଅର୍ଥନୀତି ଆଗକୁ ଯାଇଛି ବୋଲି ତାଙ୍କର ଧାରଣା ହେଇଥିଲା। ଏବେ ଯେମିତି ମଧ୍ୟ ଧାରଣା ହେଉଛି, ଯେଉଁଟାକି ସତ ନୁହେଁ, ଯେ ଭାରତବର୍ଷର ଅର୍ଥନୀତି ବିଶ୍ୱର ଅନ୍ୟ ଅର୍ଥନୀତି ଅପେକ୍ଷା ଦ୍ରୁତ ଭାବରେ ଅଗ୍ରଗତି କରୁଛି, ଏଭଳି ଗୋଟେ ଧାରଣା ଦିଆଯାଉଛି। ଯଦିଓ ବେକାରୀ ହାର ଏବେ ମଧ୍ୟ 8%ରେ ରହିଛି, ଏବେ ମଧ୍ୟ ଦରଦାମ ଅତ୍ୟନ୍ତ ବୃଦ୍ଧି ଅତ୍ୟନ୍ତ ଉତ୍କଟ ଅବସ୍ଥାରେ ରହିଛି, ଏବେ ବି ରପ୍ତାନି କମିଯାଉଛି, ତା ସତ୍ତ୍ୱେ ଯେହେତୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ କୁହାଯାଇଛି ଭାରତର ଆର୍ଥିକ ପ୍ରଗତି ହାର ବିଶ୍ୱର ଅନ୍ୟ ଅର୍ଥନୀତି ଅପେକ୍ଷା ହାର ଅଧିକା ଅଛି ଏଇ ସକାଶେ କୋଭିଡ଼ ପରେ, ତେଣୁ ତାର ଗୋଟେ ସୁଯୋଗ ନେଇ G20ର ଭାରତବର୍ଷର ଅଛି ବର୍ତ୍ତମାନ ମୁଖ୍ୟ, ତାର ସମ୍ମିଳନୀ ପରେ ପରେ ଯେତେବେଳେ ଆଉ 5ଟା ରାଜ୍ୟର ବିଧାନସଭା ନିର୍ବାଚନ ହେବ, ସେହି ସମୟରେ ଜାତୀୟ ନିର୍ବାଚନ କଥା ଚିନ୍ତା କରାହେଉଛି। କାରଣ ଆଉ 4ଟା ରାଜ୍ୟ ନିର୍ବାଚନ କଲେ ସେଠି ମଧ୍ୟ ଯଦି ବିଜେପି ହାରିଗଲା, ତାହେଲେ ହାରିବା ପ୍ରକ୍ରିୟାଟା ବଢ଼ିଗଲେ ତାକୁ ସବୁଯାକ ଓଲଟେଇକି ଜାତୀୟ ନିର୍ବାଚନରେ ପୁଣି ନିଜ ସପକ୍ଷକୁ ଆଣିବା ହୁଏତ କଷ୍ଟକର ହେବ। ପୁଲୱାମା ଭଳିଆ ଆଉ ଗୋଟା ଘଟଣା ହେବାର ସମ୍ଭାବନା କମ୍ ଅଛି। ନାଇଁ, ହାରିବା ନୁହେଁ, ନିଶ୍ଚୟ ଯିଏ କ୍ଷମତାରେ ଅଛି ସିଏ କେଉଁ ସମୟ ନିର୍ବାଚନ କଲେ ତାକୁ ସୁବିଧା ହେବ ସେଟା ଚିନ୍ତା କରିବ ନା। ସେ ଚିନ୍ତା କରିବା ଶକ୍ତି ଅଛି। ଯେମିତି ଓଡ଼ିଶାରେ ନବୀନ ପଟ୍ଟନାୟକ ଚାହିଁଲେ, ସେ ଚାହିଁଲେ ଆଗୁଆ ନିର୍ବାଚନ କରିପାରିବେ, ତାଙ୍କ ହାତରେ କ୍ଷମତା ଅଛି। କାରଣ ବିଧାନସଭାରେ ତାଙ୍କର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଅଛି। ସେ ଚାହିଁଲେ 4 ମାସ ଆଗରୁ ମଧ୍ୟ, 6 ମାସ ଆଗରୁ ମଧ୍ୟ କରିପାରନ୍ତି। ତେଣୁ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କର ଯେହେତୁ ତାଙ୍କର ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠ, ଲୋକସଭା ସଂଖ୍ୟାଗରିଷ୍ଠତା ରହିଛି, ସରକାର ଅଛି, ଯେମିତି ବାଜପେୟୀ ଯେମିତି କରିଥିଲେ ଇଏ ମଧ୍ୟ କରିପାରନ୍ତି, ନ କରି ବି ପାରନ୍ତି, କରିପାରନ୍ତି। ତେଣୁ ଏଇ ଦୁଇଟା ଦ୍ୱନ୍ଦ୍ୱ ଭିତରେ ସେମାନେ ଅଛନ୍ତି। କାହିଁକିନା ପରିସ୍ଥିତି ତାଙ୍କ ପାଇଁ କେତେ ଦୂର ସହାୟକ ହେଇପାରିବ, କାରଣ ଏଇ ଦୁଇଟା ଯେଉଁ ମୂଳ ପୁଞ୍ଜିକୁ ନେଇ ସେମାନେ ନିର୍ବାଚନ ଲଢ଼ୁଛନ୍ତି, ଗୋଟେ ହେଲା ମୋଦିଙ୍କ ଲୋକପ୍ରିୟତା ବା ମୋଦି, ଆଉ ଦ୍ୱିତୀୟଟା ହେଲା ହିନ୍ଦୁତ୍ୱ ଧ୍ରୁବୀକରଣ ଚିନ୍ତାଧାରା। କିନ୍ତୁ ଦୁଇଟା ଆଗ ଯଦି ହ୍ରାସ ପାଉଛି ବୋଲି ଯାହା RSS ମୁଖପତ୍ରରୁ ଜଣାପଡ଼ୁଛି, ତାହେଲେ ନିର୍ବାଚନଟା ନିଶ୍ଚୟ ତା ପାଇଁ କଷ୍ଟ ହେବ। ତେଣୁ ସେ ଅବସ୍ଥା ପୂର୍ବରୁ ଯେ କରିପାରନ୍ତି, ଯେହେତୁ ଜାନୁଆରୀ ମାସରେ ରାମ ମନ୍ଦିର ଲୋକାର୍ପଣ ହେବାର ଅଛି ଅଯୋଧ୍ୟାରେ, ମୁଁ ଭାବୁଛି ଏଇ ସମୟକୁ ଦେଖିକି ଗୋଟାଏ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ ହେଇପାରେ। ଆଉ ସେ ତ ଆଗରୁ ନିଜେ ପାର୍ଲାମେଣ୍ଟରେ କହିଛନ୍ତି, ମୁଁ ଏକଲା ସବସେ ଭାରି, ସମସ୍ତଙ୍କଠୁ ମୁଁ ଭାରି, ଏକା ମାଧିଆ 32 ବର୍ଷ। ସେ ନିଜେ କହିଛନ୍ତି, ପାର୍ଲାମେଣ୍ଟରେ କହିଛନ୍ତି ଯେ ସମସ୍ତେ ମିଶିଲେ ମଧ୍ୟ ମୋର କିଛି କ୍ଷତି କରିପାରିବେନି, ଏଭଳି ଗୋଟେ ବାର୍ତ୍ତା ସେ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଧୀରେ ଧୀରେ ବିରୋଧୀ ପକ୍ଷ ଯେତିକି ଜୋରେ ଏକଜୁଟ ହେବାକୁ ହେଉଛନ୍ତି, ସେ କୌଣସି ନା କୌଣସିଠାରେ ସେ କଣଠେସ ହେବାକୁ ଯାଉଛନ୍ତି, ଏକଥା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ତେଣୁ ସେଭଳି ଏକ ଅବସ୍ଥା ପୂର୍ବରୁ ସେ ଆଗାମୀ ଆଗୁଆ ନିର୍ବାଚନ ଯେ ନ କରିବେ, ସେ ସମ୍ଭାବନାକୁ ମଧ୍ୟ ବି ଏଡ଼େଇ ଦେଇ ହେବନି। କାରଣ ଦୁଇଟା ଅବସର ତାଙ୍କ ହାତରେ ଅଛି, କେଉଁଟା କଲେ ତାଙ୍କ ପାଇଁ ସୁବିଧା ହେବ, ସେଥିପାଇଁ ସେ ବାଟ ଖୋଜୁଛନ୍ତି। ମୁଁ ଭାବୁଛି ଯେଉଁ ସେପ୍ଟେମ୍ବର ମାସରେ ହେବ ଜି-20ର ଶୀର୍ଷ ସମ୍ମିଳନୀ ଭାରତବର୍ଷର ହେବ, ସେଇ ସମୟ ବେଳକୁ ଏ ନିଷ୍ପତ୍ତି ସେ ନେବେ।